ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୋଷଣ ଅଭିଯାନର ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣୁ, ସେପ୍ଟେମ୍ବର ମାସରେ ସାରା ଦେଶ ପାଳନ କରୁଛି ପୋଷଣ ଅଭିଯାନ। ଏହି ଅଭିଯାନର ଶୁଭାରମ୍ଭ କରିଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖ 2018 ମସିହାରେ। ଏହାର ମୂଳ ଲକ୍ଷ୍ୟ 2022 ସୁଦ୍ଧା ସାରା ଦେଶକୁ ଅପପୁଷ୍ଟିଜନିତ ରୋଗରୁ ମୁକ୍ତ କରିବା ଏବଂ ଏହାର ପାଞ୍ଚଟି ସୂତ୍ର। ପ୍ରଥମ ସୂତ୍ର, ଶିଶୁଟି ଗର୍ଭଧାରଣ କରିବା ପରଠାରୁ 1000 ଦିନ ପର୍ଯ୍ୟନ୍ତ ମା ଓ ଶିଶୁକୁ ପୌଷ୍ଟିକ ଆହାର ଯୋଗାଣ କରିବା ଏବଂ ଦ୍ୱିତୀୟ ସୂତ୍ର, ଡାଇରିଆରୁ ମୁକ୍ତ କରିବା ଏବଂ ତୃତୀୟ ସୂତ୍ର, ପୌଷ୍ଟିକ ଏବଂ ସମ୍ପୂର୍ଣ୍ଣ ଆହାର ଛୋଟ ଏବଂ ବଡ଼ମାନେ ସମସ୍ତେ ଆହାର କରିବେ ଏବଂ ଚତୁର୍ଥ ସୂତ୍ରଟି ହେଲା ରକ୍ତହୀନତା ତଥା ଆନିମିଆ ରୋଗରୁ ମୁକ୍ତି କରିବା ଏବଂ ପଞ୍ଚମ ସୂତ୍ର, ଖାଦ୍ୟ, ପାନୀୟ ଓ ଶୌଚାଳୟରେ ସ୍ୱଚ୍ଛତା ଅବଲମ୍ବନ କରିବା। ପିଲାମାନେ, ଏହି ଉଦ୍ଦେଶ୍ୟରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପୋଷକ ଅଭିଯାନର ତୃତୀୟ ସୂତ୍ର, ପୌଷ୍ଟିକ ଏବଂ ସମ୍ପୂର୍ଣ୍ଣ ଆହାର ତଥା ସୁଷମ ଖାଦ୍ୟ। କୁହାଯାଏ, ଯେମିତି ଅନ୍ନ ସେମିତି ମନ, ଅର୍ଥାତ୍ ଉଭୟ ମାନସିକ ଓ ଅର୍ଥାତ୍ ଖାଦ୍ୟ ହେଉଛି ଉଭୟ ମାନସିକ ଓ ବୌଦ୍ଧିକ ସ୍ତରର ବିକାଶ ଘଟାଇଥାଏ। ସେଇଥିପାଇଁ ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ମନକୁ ସ୍ୱଚ୍ଛ ଓ ପବିତ୍ର କରି ଆଧ୍ୟାତ୍ମିକ ଚିନ୍ତନରେ ପ୍ରସ୍ତୁତ କରିବା ଆବଶ୍ୟକ ଏବଂ ଠିକ୍ ସେହିପରି ଖାଇବା ସମୟରେ ମଧ୍ୟ ସେହି ଖାଦ୍ୟକୁ ପରମାତ୍ମାଙ୍କୁ ସ୍ମରଣ କରି ସ୍ୱଚ୍ଛ ଓ ପବିତ୍ର ମନରେ ଖାଇଲେ ତାହା ମାନସିକ ଓ ବୌଦ୍ଧିକ ବିକାଶ ଘଟାଇଥାଏ। ଏହି ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ସୁଷମ ଖାଦ୍ୟ। ପିଲାମାନେ, ବର୍ତ୍ତମାନ ତୁମେମାନେ ଆସ, ଆମେ ଏହି କବିତା ଭିତରେ ଟିକେ ଝୁମିଯିବା। ଭାତ, ରୋଟି, ଆଳୁ, ମକା ନୀତି ଖାଇବା ଆମେ ପକ୍କା, ଶ୍ୱେତସାରର ଅଟେ ଭଣ୍ଡାର, ମିଳେ ଆମକୁ ଶକ୍ତି ଅପାର। ରାଜମା, ଡାଲି, ଛତୁ, ସୋୟାବିନ୍ ମିଳେ ଆମକୁ ଭରପୁର ପ୍ରୋଟିନ୍, ଥାଳିରେ ଆମ ସଦା ରହିବ, ଶରୀର ବୃଦ୍ଧି ନିଶ୍ଚୟ ହୋଇବ। ଅଣ୍ଡା, ଘିଅ, ଦୁଧ, ଲହୁଣୀ, ମାଛ ଓ ମାଂସ ତହିଁରେ ପୁଣି ସ୍ନେହ ସାର ଯେ ମିଳେ ଅପାର, ଶକ୍ତିର ଉତ୍ସ ତହିଁରେ ସାର। ପନିପରିବା, ତଟକା ଶାଗ, ପାଚିଲା ଫଳ ଓ ଗଜାମୁଗ, ଖଣିଜ ଲବଣେ ଭରପୁର, ସବୁ ରୋଗକୁ କରନ୍ତି ଦୂର। ପିଜୁଳି, ଲେମ୍ବୁ, ଖଟା କମଳା, ପାଚିଲା ଆମ୍ବ, ଅମୃତଭଣ୍ଡା, ଗାଜର, କ୍ଷୀର ଓ ମାଛ ତେଲ ଭିଟାମିନକୁ କରନ୍ତି ଗେଲ। ସୁଷମ ଖାଦ୍ୟ ଆମେ ଖାଇବା, ଯୋଗ ବ୍ୟାୟାମ ସଦା କରିବା, ଅମୃତ ବେଳାରେ ଉଠି ପଡ଼ିବା, ସୁସ୍ଥ ନିରୋଗୀ ସଦା ରହିବା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଏହି କବିତାଟି କେମିତି ଲାଗିଲା? ବୋଧେ ନିଶ୍ଚୟ ତୁମମାନଙ୍କୁ ଏହି କବିତାଟି ଭଲ ଲାଗିଥିବ। ଆଚ୍ଛା ପିଲାମାନେ, ଏହି କବିତାରେ ଆମେ ଶୁଣିବାକୁ ପାଇଲେ ସୁଷମ ଖାଦ୍ୟ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ ଏବଂ ଭିଟାମିନ୍। ତ ଆସ, ଏହା ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ଆଚ୍ଛା ପିଲାମାନେ, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଓ ମୃତ୍ୟୁ। ତ ଏହି ସମସ୍ତ କାର୍ଯ୍ୟ ପାଇଁ ତାର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିବା ପାଇଁ ସମ୍ଭବ ହୋଇଥାଏ। ତେଣୁ ଖାଦ୍ୟକୁ ଜୀବନଧାରାର ଉତ୍ସ ବୋଲି ଧରାଯାଇଥାଏ। ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଆଚ୍ଛା ପିଲାମାନେ, ଏ ତ ଗଲା ଖାଦ୍ୟ। ପୁଣି ସୁଷମ ଖାଦ୍ୟ କ'ଣ, ପୋଷକ କ'ଣ ଏବଂ ପୋଷଣ କ'ଣ, ତ ଆମେ ଏହି ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ଆଚ୍ଛା ପିଲାମାନେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଖାଦ୍ୟରେ ଆମେ ଚାଉଳ, ଡାଲି, ପନିପରିବା, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର, ଦୁଧ ଇତ୍ୟାଦି ଇତ୍ୟାଦି। ଆଚ୍ଛା, ଯେତେ ପ୍ରକାର ଖାଦ୍ୟ ଖାଉଛେ, ତାହା ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରେ କି? ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ ଯଦି କେବଳ ଆମେ ଭାତ ରୁଟି ଖାଇଲେ ଅସୁବିଧା ହେବ କି? ଆମେ ଖାଦ୍ୟ ଭାବରେ ଯାହା ସବୁ ଖାଉଛେ, ତା ସେସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ତୁମେ ଗ୍ରାମ ଓ ବିଦ୍ୟାଳୟର ପିଲାଙ୍କୁ ତୁମେ ଅନୁଧ୍ୟାନ କର। ଆଚ୍ଛା ପିଲାମାନେ, ସେମାନେ କିଛି ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଥିବେ, ସେମାନେ ବିଭିନ୍ନ କାମରେ ଆଗ୍ରହ ପ୍ରକାଶ କରୁଥିବେ ଏବଂ କିନ୍ତୁ କେତେକ ପିଲା ଥାଇପାରନ୍ତି ଯେଉଁମାନେ ପତଳା ହୋଇଥିବେ, ସେମାନଙ୍କର ହାଡ଼ କଙ୍କାଳ ଦେଖାଯାଉଥିବ, ଶ୍ରେଣୀରେ ମାନ୍ଦା ହୋଇ ବସୁଥିବେ, କେତେକଙ୍କର ବାଳ କଅଁରା ଦେଖାଯାଉଥିବ। ଶ୍ରେଣୀରେ କେତେକ ପିଲା ବାରମ୍ବାର ଥଣ୍ଡା, ଝାଡ଼ା, ଜ୍ୱର ଆଦି ରୋଗରେ ପଡ଼ି ବିଦ୍ୟାଳୟରେ ଅନେକ ଦିନ ଅନୁପସ୍ଥିତ ରହୁଥିବେ। ଆଚ୍ଛା, ତ ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ପ୍ରତ୍ୟେକ ଖାଦ୍ୟ ପଦାର୍ଥର କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ କୁହାଯାଏ ପୋଷକ। ଏବଂ କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଏବଂ ଖଣିଜ ଲବଣ। ଶରୀରର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଆବଶ୍ୟକ। ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏବେ ଆମେ ସବୁ ପ୍ରକାର ଖାଦ୍ୟ ଖାଇବା। ଆଚ୍ଛା ପିଲାମାନେ, ତ ବର୍ତ୍ତମାନ ଆମେ ଆସ ବିସ୍ତୃତ ଭାବରେ ଜାଣିବା କେଉଁ ଖାଦ୍ୟରେ ଶ୍ୱେତସାର ଥାଏ, କେଉଁ ଖାଦ୍ୟରେ ପୁଷ୍ଟିସାର ଥାଏ, କେଉଁ ଖାଦ୍ୟରେ ସ୍ନେହସାର ଥାଏ ଏବଂ କେଉଁ ଖାଦ୍ୟରେ ଖଣିଜ ଲବଣ ଥାଏ ଓ ଭିଟାମିନ୍ ଥାଏ। ବର୍ତ୍ତମାନ ତୁମେମାନେ ପିଲାମାନେ, ତୁମେ ଏହି ସାରଣୀକୁ ଅନୁଧ୍ୟାନ କର। ଆଚ୍ଛା, ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ସାଧାରଣତଃ ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦିରୁ ପାଉଥାଉ। ଏବଂ ଏହି ଶ୍ୱେତସାର ଜାତୀୟ ଖାଦ୍ୟର କାର୍ଯ୍ୟ ହେଲା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳିଥାଏ। ଏବଂ ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ଖାଦ୍ୟରେ ପୁଷ୍ଟିସାର ଥାଏ। ସାଧାରଣତଃ ପିଲାମାନେ, ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଆଦିରେ ଯଥେଷ୍ଟ ପରିମାଣର ପୁଷ୍ଟିସାର ଥାଏ। ଏବଂ ଏହି ପୁଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ ହେଲା ଆମ ଶରୀରର ବୃଦ୍ଧି କରିବାକୁ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ବର୍ତ୍ତମାନ ଆମେ ଜାଣିବା ସ୍ନେହସାର ଜାତୀୟ ଖାଦ୍ୟ, ଆମେ କେଉଁ ଖାଦ୍ୟରୁ ସ୍ନେହସାର ଜାତୀୟ ଖାଦ୍ୟ ପାଇବା। ସାଧାରଣତଃ ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି। ତ ଏହିସବୁ ସ୍ନେହସାର ଜାତୀୟ ଖାଦ୍ୟର କାର୍ଯ୍ୟ ହେଲା କାର୍ଯ୍ୟ କରିବା ପାଇଁ ପ୍ରବଳ ଶକ୍ତି ଯୋଗାଇଥାଏ ଏବଂ ଆମର ଚର୍ମ ଚିକ୍କଣ ରଖିଥାଏ। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ଭିଟାମିନ୍ ଆଉ ଆମର ଖଣିଜ ଲବଣ ବିଷୟରେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଜନିତ ଖାଦ୍ୟ ଏବଂ ତା'ର କାର୍ଯ୍ୟ ସମ୍ବନ୍ଧରେ। ହଁ ପିଲାମାନେ, ଆଉ ଗୋଟିଏ କଥା ମନେ ରଖ, ଯଦି ଏହିସବୁ ଆମର ଶ୍ୱେତସାର, ଏହିସବୁ ପୋଷକ ଗୁଡ଼ିକର ଆମ ଶରୀରରେ ଅଭାବ ହୁଏ, ତାହେଲେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ଆମର ଶ୍ୱେତସାର ଅଭାବରୁ ମାରାସ୍ମସ୍ ରୋଗ ହୋଇଥାଏ ଏବଂ ପୁଷ୍ଟିସାର ଅଭାବରୁ କ୍ୱାସିଓରକର ରୋଗ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଭିଟାମିନ୍, ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ସେଗୁଡ଼ିକର ଉତ୍ସ ଏବଂ ଅଭାବଜନିତ ରୋଗର ଲକ୍ଷଣ କ'ଣ। ପିଲାମାନେ, ବର୍ତ୍ତମାନ ତୁମେ ଏହି ସାରଣୀକୁ ଅନୁଧ୍ୟାନ କର। ଆମର ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି, ତଥା vitamin A, B, C, D, E, K ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଆମେ ଜାଣିବା ମାନେ ଭିଟାମିନ୍ ଏ, ମାନେ ଭିଟାମିନ୍ ଏ ଆମେ କେଉଁ ଖାଦ୍ୟରୁ ପାଇଥାଉ। ପିଲାମାନେ, ଆମେ ଭିଟାମିନ୍ ଏ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର ଓ ମାଛ ତେଲରୁ ଆମେ ଭିଟାମିନ୍ ଏ ପାଇଥାଉ। ଏବଂ ଭିଟାମିନ୍ ଏର ଅଭାବରେ ଅନ୍ଧାରକଣା ରୋଗ ହୁଏ, ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଏ ଏବଂ ଚର୍ମ ଶୁଖିଲା ରହେ, କାଠ ବ୍ରଣ ମଧ୍ୟ ବାହାରେ। ସେଥିପାଇଁ ଆମ ଶରୀର ପାଇଁ ଭିଟାମିନ୍ ଏର ଆବଶ୍ୟକତା ନିହାତି ରହିଛି। ବର୍ତ୍ତମାନ ଆମେ ଜାଣିବା ଭିଟାମିନ୍ ବି କେଉଁ ଖାଦ୍ୟରୁ ମିଳିଥାଏ। ପିଲାମାନେ, ସାଧାରଣତଃ ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ ଏବଂ ଛେଳି କଲିଜା, କ୍ଷୀରରୁ ଆମକୁ ଭିଟାମିନ୍ ବି ମିଳିଥାଏ। ଏବଂ ଏହି ରୋଗରୁ, ଏହି ଭିଟାମିନ୍ ଅଭାବରୁ ଆମକୁ ବେରି ବେରି ରୋଗ ହୁଏ। ଆମର ପାଟିରେ ତଥା ଏଇ ଯେଉଁ ପାଟି ଭିତରେ ବହୁତ ପ୍ରକାର ଘା ବାହାରିଥାଏ ଏବଂ ଗୋଡ଼ ହାତ ଫୁଲିଯିବା, ଝିମ୍ ଝିମ୍ ଲାଗିବା, ତଳିପାଦ ଛୁଞ୍ଚି ଫୋଡ଼ିବା ପରି ଲାଗିଥାଏ। ତ ସେଥିପାଇଁ ଭିଟାମିନ୍ ବିର ଆବଶ୍ୟକତା ମଧ୍ୟ ଆମ ଶରୀର ପାଇଁ ରହିଛି। ବର୍ତ୍ତମାନ ଆମେ ଜାଣିବା ଭିଟାମିନ୍ ସି କେଉଁ ଖାଦ୍ୟରୁ ମିଳିଥାଏ। ପିଲାମାନେ, ଭିଟାମିନ୍ ସି ସାଧାରଣତଃ କମଳା ଜାତୀୟ ଫଳ ତଥା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା ଏବଂ ତଟକା ପନିପରିବାରୁ ଆମକୁ ଭିଟାମିନ୍ ସି ମିଳିଥାଏ। ଏବଂ ଭିଟାମିନ୍ ସି ଅଭାବରୁ ସ୍କର୍ବି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଆଉ ବର୍ତ୍ତମାନ ଆମେ ଜାଣିବା ଭିଟାମିନ୍ ବି କେଉଁଥିରୁ ଆମେ ପାଇଥାଉ। ହଁ ପିଲାମାନେ, ମାନେ ଆମର ସାଧାରଣତଃ ଛୋଟ ମାଛ ଏବଂ ଛେଳି କଲିଜା, ଅଣ୍ଡା ଏବଂ ତେଲ, କ୍ଷୀର ଓ ସୂର୍ଯ୍ୟକିରଣରୁ ପାଇଥାଉ। ହଁ ପିଲାମାନେ, ମନେ ରଖ, ସୂର୍ଯ୍ୟକିରଣରୁ ସିଧା ଭିଟାମିନ୍ ଡି ମିଳେ ନାହିଁ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁକୁ ସକାଳେ ସୂର୍ଯ୍ୟକିରଣରେ କିଛି ସମୟ ଶୁଆଇ ଦେବା ଆବଶ୍ୟକ ପଡ଼ିଥାଏ। ଏବଂ ଏହି ଭିଟାମିନ୍ ଡି ଅଭାବରୁ ରିକେଟ୍ ହୋଇଥାଏ ଏବଂ ଅଷ୍ଟିଓମାଲେସିଆ ରୋଗ ମଧ୍ୟ ହୋଇଥାଏ। ହାଡ଼ ଗୋଡ଼ ସବୁ ସରୁ ହୋଇଯାଏ ଏବଂ ଅସ୍ଥି ଆମର ଟାଣ ହୁଏ ନାହିଁ। ଆମେ ବର୍ତ୍ତମାନ ଜାଣିବା ଭିଟାମିନ୍ ଇ କେଉଁ ଖାଦ୍ୟରୁ ଆମକୁ ମିଳିଥାଏ। ପିଲାମାନେ, ମନେ ରଖ, ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ବିଭିନ୍ନ ଫଳରୁ ଆମେ ଭିଟାମିନ୍ ଇ ପାଇଥାଉ। ଏବଂ ଭିଟାମିନ୍ ଇର ଅଭାବରୁ ଆମର ଚର୍ମ ଚିକ୍କଣ ରହେ ନାହିଁ ଏବଂ କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ ଏବଂ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଆଚ୍ଛା ପିଲାମାନେ, ତୁମ ମନରେ ମାନେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ ବନ୍ଧ୍ୟା ରୋଗ। ଆଉ ତୁମେମାନେ ଦେଖିଥିବ କିଛି କିଛି ଦମ୍ପତିଙ୍କର ଛୁଆ ପିଲା ନଥାଏ। ତ ସେହି ଯେଉଁମାନଙ୍କର ଛୁଆ ପିଲା ହୋଇନଥାଏ, ସେହି ବନ୍ଧ୍ୟା ରୋଗ କାରଣରୁ ସେମାନଙ୍କର ଛୁଆ ପିଲା ହୋଇନଥାଏ ଏବଂ ଏହାର କାରଣ ହେଲା ଭିଟାମିନ୍ ଇ। ଆଉ ବର୍ତ୍ତମାନ ଆମେ ଜାଣିବା ଭିଟାମିନ୍ କେ ସମ୍ବନ୍ଧରେ। ଆମେ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ପନିପରିବା, ଫଳ, ବନ୍ଧାକୋବିରୁ ଆମେ ଭିଟାମିନ୍ କେ ପାଇଥାଉ ଏବଂ ଏହାର ଅଭାବରେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ବର୍ତ୍ତମାନ ଆମେ ଜାଣିଲେ ବିଭିନ୍ନ ପ୍ରକାର ଭିଟାମିନ୍, ତା'ର ଉତ୍ସ ଏବଂ ଭିଟାମିନ୍ ଜନିତ ରୋଗ ସମ୍ବନ୍ଧରେ, ତା'ର ଭିଟାମିନ୍ର ଅଭାବରୁ ଯେଉଁ ସବୁ ରୋଗ ହୋଇଥାଏ ସେହି ସମ୍ବନ୍ଧରେ ଜାଣିଲେ। ବର୍ତ୍ତମାନ ଆସ ଆମେ ଜାଣିବା ଖଣିଜ ଲବଣ ବିଷୟ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ବିଭିନ୍ନ ପ୍ରକାର ଖଣିଜ ଲବଣ, ସେମାନଙ୍କର ମାନେ ଉତ୍ସ, କାର୍ଯ୍ୟ ଓ ଅଭାବଜନିତ ରୋଗ। ବର୍ତ୍ତମାନ ତୁମେ ଏହି ସାରଣୀକୁ ଅନୁଧ୍ୟାନ କର। ଆଚ୍ଛା ପିଲାମାନେ, ଆମେ ସାଧାରଣତଃ ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରୁ କ୍ୟାଲସିୟମ ଯୁକ୍ତ ଲବଣ ପାଇଥାଉ ଏବଂ ଏହାର କାର୍ଯ୍ୟ ହେଲା ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ ଏବଂ କ୍ୟାଲସିୟମ ଅଭାବରୁ ଆମର ଅସ୍ଥି ସବୁ ବଙ୍କା ହୋଇଯାଏ। ସେଇଥିପାଇଁ ଆମକୁ କ୍ୟାଲସିୟମ ଯୁକ୍ତ ଲବଣ ଆମ ଖାଦ୍ୟରେ ରହିବା ନିହାତି ଆବଶ୍ୟକ। ଏବଂ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଇତ୍ୟାଦିରେ ଲୌହଯୁକ୍ତ ଲବଣ ଭରପୁର ହୋଇ ରହିଥାଏ ଏବଂ ଏହାର କାର୍ଯ୍ୟ ହେଲା ରକ୍ତ ତିଆରିରେ ସାହାଯ୍ୟ କରିବା। ଯଦି ଆମ ପାଖରେ ଲୌହଯୁକ୍ତ ଲବଣର ଅଭାବ ରୁହେ, ତାହେଲେ ଆମକୁ ରକ୍ତହୀନତା ରୋଗ ଦେଖାଯାଏ। ଏବଂ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡ଼ିନ୍ ଯୁକ୍ତ ଲବଣରୁ ଆମେ ପାଇଥାଉ ଆୟୋଡ଼ିନ୍ ଯୁକ୍ତ ଲବଣ। ଏବଂ ଆୟୋଡ଼ିନ୍ର ଅଭାବରୁ ଆମକୁ ଆୟୋଡ଼ିନ୍ ସବୁ ଏଇସବୁ ଆମର ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ ଏବଂ ଏହାର ଅଭାବରୁ ଗଳଗଣ୍ଠ ରୋଗ ହୁଏ, ପିଲାମାନଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି କରିଥାଏ। ତ ଆୟୋଡ଼ିନ୍ ଲବଣ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ପିଲାମାନେ, ଆମେ ଜାଣିଲେ ଶ୍ୱେତସାର ଖାଦ୍ୟ, ପୁଷ୍ଟିସାର ଖାଦ୍ୟ, ସ୍ନେହସାର ଖାଦ୍ୟ ଏବଂ ଖଣିଜ ଲବଣ ଏବଂ ଭିଟାମିନ୍ ସମ୍ବନ୍ଧୀୟ ଖାଦ୍ୟ ସମ୍ବନ୍ଧରେ।
ବର୍ତ୍ତମାନ ଆମେ ଜାଣିବା ପୁଣି ସୁଷମ ଖାଦ୍ୟ କ'ଣ। ଆଚ୍ଛା ପିଲାମାନେ, ତ ଏଇଥିରୁ ଆମେ ଶିଖିଲେ, ଆମେ ଜାଣିଲେ ଆମ ଖାଦ୍ୟରେ ଆମର ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ଅର୍ଥାତ୍ ଆମ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ରହିଥିବ, ଆମ ଖାଦ୍ୟରେ ପୁଷ୍ଟିସାର ରହିଥିବ, ଆମ ଖାଦ୍ୟରେ ସ୍ନେହସାର ରହିଥିବ ଏବଂ ଆମ ଖାଦ୍ୟରେ ଖଣିଜ ଲବଣ, ଭିଟାମିନ୍ ଖାଦ୍ୟ ରହିଥିବ। ଯଦି ଏହା ମଧ୍ୟରୁ କୌଣସିର ଅଭାବ ରୁହେ, ତାହେଲେ ଆମେ ଅପପୁଷ୍ଟି ଜନିତ ରୋଗର ଶିକାର ହେବା। ତ ପିଲାମାନେ, ଆମେ ସୁଷମ ଖାଦ୍ୟ ସର୍ବଦା ଆହାର କରିବା। ବର୍ତ୍ତମାନ ଆମେ ଅନୁଧ୍ୟାନ କରିବା, ଆମକୁ ସରକାରଙ୍କ ମାଧ୍ୟମରେ ଆମର ବିଦ୍ୟାଳୟରେ ଯେଉଁ ମଧ୍ୟାହ୍ନ ଭୋଜନ ଖାଦ୍ୟ ଦିଆଯାଉଛି, ଆମର ସେଇ ମଧ୍ୟାହ୍ନ ଭୋଜନ ଖାଦ୍ୟରେ କେଉଁ ଖାଦ୍ୟରେ ଶ୍ୱେତସାର ଅଛି, କେଉଁ ଖାଦ୍ୟରେ ପୁଷ୍ଟିସାର ଅଛି, କେଉଁ ଖାଦ୍ୟରେ ସ୍ନେହସାର ଅଛି ଏବଂ କେଉଁ ଖାଦ୍ୟରେ ଖଣିଜ ଲବଣ ଓ ଭିଟାମିନ୍ ରହୁଛି, ଆମେ ଜାଣିବା। ଆଚ୍ଛା ପିଲାମାନେ, ଆମେ ସୋମବାର ଦିନ ତୁମେମାନେ ଖାଉଛ ଭାତ ଆଉ ଡାଲମା। ତ ସେଇ ଭାତ ଡାଲମା ଭିତରେ ଆମେ ଶ୍ୱେତସାର କେଉଁଠି ରହୁଛି, ପୁଷ୍ଟିସାର କେଉଁଠି ରହୁଛି, ଆମେ ଜାଣିବା। ଆମେ ଭାତରୁ ଆମେ ପାଇଥାଉ ଶ୍ୱେତସାର ଜାତୀୟ ଖାଦ୍ୟ ଏବଂ ଡାଲମା ଯେଉଁ ଖାଇଥାଉ, ସେଇ ଡାଲିରୁ ଆମେ ଖାଇଥାଉ ପୁଷ୍ଟିସାର ଜନିତ ଖାଦ୍ୟ ଏବଂ ଆଉ ଡାଲମାକୁ ଯେଉଁ ଛୁଙ୍କ ଦିଆଯାଇଥାଏ ତେଲ ମାଧ୍ୟମରେ, ସେଇ ତେଲରୁ ଆମେ ପାଇଥାଉ ସ୍ନେହସାର ଖାଦ୍ୟ ଏବଂ ଡାଲମାରେ ଯେଉଁ ପନିପରିବା ସବୁ ମିଳିଥାଏ, ପନିପରିବା ଯେଉଁ ଯାହା ପଡ଼ିଥାଏ, ସେଇଥିରୁ ଆମେ ଭିଟାମିନ୍ ଓ ଖଣିଜ ଲବଣ ପାଇଥାଉ। ଆଚ୍ଛା ପିଲାମାନେ, ଆମେ ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ ତୁମେମାନେ ଖାଇଥାଅ ଭାତ ଆଉ ସୋୟାବିନ୍ ତରକାରୀ। ତ ଭାତରୁ ଆମେ ଶ୍ୱେତସାର ଖାଉ, ଶ୍ୱେତସାର ପାଇଥାଉ ଏବଂ ଆମର ସୋୟାବିନ୍ରୁ ଆମେ ପୁଷ୍ଟିସାର ପାଇଥାଉ ଏବଂ ସୋୟାବିନ୍ ତରକାରୀରେ ଯେଉଁ ଆଳୁ ମିଶିଥାଏ, ସେ ଆଳୁରୁ ମଧ୍ୟ ଆମେ ଶ୍ୱେତସାର ମାନେ ପାଇଥାଉ ଏବଂ ଯେଉଁ ତେଲ ଦ୍ୱାରା ଛୁଙ୍କ ଦିଆଯାଇଥାଏ, ସେ ତେଲରୁ ଆମେ ପାଇଥାଉ ସ୍ନେହସାର ଖାଦ୍ୟ ଏବଂ ସେଇ ତରକାରୀରେ ଆମକୁ ଟମାଟୋ ବି ଆମେ ଛୁଙ୍କ ଦିଆଯାଇଥାଏ, ସେଇ ଟମାଟୋରୁ ଆମେ ପାଇଥାଉ ଭିଟାମିନ୍ ଆଉ ଖଣିଜ ଲବଣ। ଆଚ୍ଛା ପିଲାମାନେ, ଆଉ ତୁମେମାନେ ବୁଧବାର ଦିନ ଖାଇଥାଅ ଭାତ ଆଉ ଅଣ୍ଡା ତରକାରୀ। ତ ଭାତରୁ ଆମେ ପାଉ ଶ୍ୱେତସାର ଖାଦ୍ୟ ଏବଂ ଅଣ୍ଡାରୁ ଆମେ ଖାଉ ପୁଷ୍ଟିସାର ଖାଦ୍ୟ ଏବଂ ସେ ଆଳୁରୁ ମଧ୍ୟ ପାଇଥାଉ ଶ୍ୱେତସାର ଖାଦ୍ୟ ଆଉ ତେଲରୁ ପାଇଥାଉ ସ୍ନେହସାର ଖାଦ୍ୟ ଏବଂ ଟମାଟୋରୁ ପାଇଥାଉ ଭିଟାମିନ୍ ଆଉ ମିନେରାଲ୍ସ। ତ ଆମେ ଯେଉଁ ଖାଦ୍ୟ ଆମକୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି, ତାହା ମଧ୍ୟ ଆମର ସୁଷମ ଖାଦ୍ୟ। ତ ପିଲାମାନେ, ପୁଣି ଥରେ ମନେ ରଖ, ସୁଷମ ଖାଦ୍ୟ ତାହାକୁ କୁହାଯିବ ଯେଉଁ ଖାଦ୍ୟରେ ଶ୍ୱେତସାର ଥିବ, ଯେଉଁ ଖାଦ୍ୟରେ ସ୍ନେହସାର ଥିବ, ଯେଉଁ ଖାଦ୍ୟରେ ପୁଷ୍ଟିସାର ଥିବ, ଯେଉଁ ଖାଦ୍ୟରେ ଖଣିଜ ଲବଣ ଥିବ, ଯେଉଁ ଖାଦ୍ୟରେ ଭିଟାମିନ୍ ଆଉ ମିନେରାଲ ଥିବ। ତ ପିଲାମାନେ, ଏ ତ ଗଲା ସୁଷମ ଖାଦ୍ୟ। ବର୍ତ୍ତମାନ ଆମେ ଆମର ଏଇ ଯେଉଁ ପୋଷଣ ଅଭିଯାନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ଆମେ ଏହାକୁ ସମ୍ପୂର୍ଣ୍ଣ ସଫଳତାର ପର୍ଯ୍ୟାୟରେ ଆମେ ଶେଷ ସୀମାରେ ନିଶ୍ଚିତ ରୂପେ ପହଞ୍ଚାଇବା 2022 ସୁଦ୍ଧା ଏବଂ ଏହା ସାରା ଦେଶରେ, ସାରା ଦେଶ ଯେମିତି ଆମର ଅପପୁଷ୍ଟି ଜନିତ ରୋଗରୁ ମୁକ୍ତ ହେବ, ଆଜି ଆମେ ଶପଥ ନେବା ଏବଂ ତୁମେ ଆଜି ଶପଥ ନିଅ, ତୁମେମାନେ ସୁଷମ ଖାଦ୍ୟ ଆହାର କରିବ। ଏବଂ ବର୍ତ୍ତମାନ ମୁଁ ତୁମକୁ ପିଲାମାନେ ଗୋଟିଏ କିଛି ମହତ୍ତ୍ୱପୂର୍ଣ୍ଣ କଥା ତୁମମାନଙ୍କୁ କହୁଛି ଗୋଟେ କବିତା ମାଧ୍ୟମରେ। ଆସ, ଆମେ ବର୍ତ୍ତମାନ ଏହି କବିତା ଭିତରେ ଆମେ ଟିକେ ଝୁମିଯିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସୁଷମ ଖାଦ୍ୟ ଖାଇବା ଆଉ ଶରୀରକୁ ସୁସ୍ଥ ରଖିବା ଏବଂ ସକାଳୁ ସକାଳୁ ଉଠି ପଡ଼ିବା ଆଉ ମନ ଖୋଲିକି ଆମେ ନାଚିବା, ଗାଇବା। ତ ବର୍ତ୍ତମାନ ମୁଁ କିଛି ମହତ୍ତ୍ୱପୂର୍ଣ୍ଣ କଥା ଏହି କବିତା ମାଧ୍ୟମରେ ତୁମମାନଙ୍କୁ କହୁଛି। ଆସ, ଏହି କବିତା ମାଧ୍ୟମରେ ଆମେ କିଛି ଝୁମିଯିବା, କିଛି ନାଚିବା ଆଉ ଗାଇବା। ଟିକି ପିଲା ସାବଧାନ, କହୁଛି ମୋର କଥା ମାନ, ଭଲ କାମ କରିବା, ଭଲ ପିଲା ହୋଇବା, ନାଚିବା ଗାଇବା। ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା। ଟିକି ପିଲା ସାବଧାନ, କହୁଛି ମୋର କଥା ମାନ, ସୁଷମ ଖାଦ୍ୟ ଖାଇବା, ସୁସ୍ଥ ନିରୋଗୀ ରହିବା, ନାଚିବା ଗାଇବା। ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା। ଟିକି ପିଲା ସାବଧାନ, କହୁଛି ମୋର କଥା ମାନ, ଭାତ ରୋଟି ଖାଇବା, ଶକ୍ତି ଅପାର ପାଇବା, ନାଚିବା ଗାଇବା। ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା। ଟିକି ପିଲା ସାବଧାନ, କହୁଛି ମୋର କଥା ମାନ, ଡାଲି ସୋୟାବିନ୍ ଖାଇବା, ଶରୀର ବୃଦ୍ଧି କରିବା, ନାଚିବା ଗାଇବା। ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା। ଟିକି ପିଲା ସାବଧାନ, କହୁଛି ମୋର କଥା ମାନ। ଫଳ ପରିବା ଖାଇବା, ରୋଗକୁ ଦୂର କରିବା, ନାଚିବା ଗାଇବା। ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା, ତା ଧିନ୍ ଧିନା ନା। ଟିକି ପିଲା ସାବଧାନ, କହୁଛି ମୋର କଥା ମାନ। ଯୋଗ ବ୍ୟାୟାମ କରିବା, ସୁସ୍ଥ ନିରୋଗୀ ରହିବା, ନାଚିବା ଗାଇବା। ତା ଧିନ୍ ଧିନା ନା, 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 ତା ଧିନ୍ ଧିନା ନା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିଥିବ। ବର୍ତ୍ତମାନ ଆଜିର ଅଧ୍ୟାୟ ସୁଷମ ଖାଦ୍ୟ ପରିସମାପ୍ତି ଘଟିଛି। ବର୍ତ୍ତମାନ ସମୟ ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ ପ୍ରଶ୍ନ ପଚାରିବି, ତାହାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ନିଶ୍ଚିତ ରୂପେ ମୁଁ କମେଣ୍ଟ ବକ୍ସରେ ଉତ୍ସାହିତ କରିବି। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଦୁଇଟି ଶ୍ୱେତସାରଯୁକ୍ତ ଖାଦ୍ୟର ନାମ ଲେଖ। ପ୍ରଥମ ପ୍ରଶ୍ନ ପୁଣି ଥରେ, ଦୁଇଟି ଶ୍ୱେତସାରଯୁକ୍ତ ଖାଦ୍ୟର ନାମ ଲେଖ। ଏବଂ ଦ୍ୱିତୀୟ ପ୍ରଶ୍ନ, ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? ଏବଂ ତୃତୀୟ ପ୍ରଶ୍ନ, ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? ଏବଂ ଚତୁର୍ଥ ପ୍ରଶ୍ନ, ସଜନା ଶାଗରେ କେଉଁ ଖଣିଜ ଲବଣ ଭରପୁର ହୋଇ ରହିଥାଏ? ଚତୁର୍ଥ ପ୍ରଶ୍ନ, ସଜନା ଶାଗରେ କେଉଁ ଖଣିଜ ଲବଣ ଭରପୁର ହୋଇ ରହିଥାଏ? ଏବଂ ପଞ୍ଚମ ପ୍ରଶ୍ନ, କେଉଁ ଖଣିଜ ଲବଣ ଅଭାବରୁ ଅସ୍ଥି ବଙ୍କା ହୋଇଯାଏ? କେଉଁ ଖଣିଜ ଲବଣ ଅଭାବରୁ ଅସ୍ଥି ବଙ୍କା ହୋଇଯାଏ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆଜିର ପୋଷଣ ଅଭିଯାନର ମୁଁ ତୁମମାନଙ୍କୁ ଯେଉଁ ନେଇ ଆସିଥିଲି ଏକ ସ୍ୱତନ୍ତ୍ର ଅଧ୍ୟାୟ ସୁଷମ ଖାଦ୍ୟ, ତାହାର ପରିସମାପ୍ତି ଘଟିଛି। ଆଉ ତୁମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ଯଦି ତୁମେମାନେ କରିନଥାଅ, ତାହେଲେ ସବସ୍କ୍ରାଇବ୍ କରିବ। ଆଚ୍ଛା ପିଲାମାନେ, ରହୁଛି ଏବଂ ତୁମର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।